ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣଙ୍କ ଦିନ ଭଲରେ ବିତୁଥିବ। ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ ଆଉ ଆପଣଙ୍କ ଚ୍ୟାନେଲକୁ ଭିଡ଼ିଓସ୍ ୱିଥ୍ କୁମାରକୁ। ହଁ ଆଜ୍ଞା, ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଏରିଆରେ। ଏ ଏରିଆରେ କ'ଣ ଅଛି କ'ଣ ନାହିଁ ତାହା ମୁଁ ଅନ୍ୟ ଭିଡ଼ିଓରେ ଦେଖେଇବି, କିନ୍ତୁ ଏଠି ଗୋଟେ ଛୋଟିଆ ଜାଗାଟି ଅଛି, କିନ୍ତୁ ବହୁତ ସୁନ୍ଦର ଜାଗାଟି। ମୁଁ ଆପଣଙ୍କୁ ନେଇଯିବି, ସେ ଜାଗା ବୁଲେଇବି, ସେ ଜାଗା ବିଷୟରେ ଆପଣ ଦେଖିବେ। ହୁଏତ ଆପଣମାନେ ଦେଖିଥିବେ ୟା ଆପଣମାନେ ଦେଖିନଥିବେ। ତାହେଲେ ଡେରି କରିବାନି, ମୁଁ ଅଧିକ ବକବକ ହେବିନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତେବେ ଲାଇକ୍ କରିଦେବେ, ଯଦି ଭଲ ନ ଲାଗିବ ଡିସଲାଇକ୍ କରିଦେବେ, କମେଣ୍ଟରେ ଗାଳି କରିଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଆଉ ଆପଣ ପ୍ରଶଂସା କରିବେ, ଆପଣ ମୋତେ ମୋଟିଭେଟ୍ କରିବେ। ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ଆଣିକି ଦେବି। ହଁ, ଆଉ ଯଦି ଆପଣ କାହାଣୀର ସଉକ ରଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ଚ୍ୟାନେଲରେ ଆପଣଙ୍କୁ ସୁନ୍ଦର ସୁନ୍ଦର କାହାଣୀ ମିଳିବ। ତାହେଲେ ଡେରି କରିବାନି, ଯିବା ତ ଚାଲନ୍ତୁ। ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି, କାରଣ ମୋ ଗାଡ଼ି ଟିକେ ଖରାପ ହେଇଯାଇଛି, ତ ମୁଁ ଚାଲି ଚାଲି ଯାଉଛି। ତ ଇଏ ହେଉଛି ମାନେ ଚନ୍ଦ୍ରଶେଖରପୁର ଏରିଆର ଯେଉଁ ସେକ୍ଟର 5 ଅଛି ନୀଳାଦ୍ରି ବିହାରର, ସେଇପଟ ଲାଇନ୍। ଚାଲନ୍ତୁ, ଏବେ ମୁଁ ବାଟ ଚାଲୁଛି। ଚାଲନ୍ତୁ, ଆଉ କିଛି ବାଟ ପହଞ୍ଚିଗଲେଣି, ଆଉ ଅଳ୍ପ ସମୟରେ ପହଞ୍ଚିବି। ତ ଇଏ ହେଉଛି ବୁଦ୍ଧ ପାର୍କ, ଯେଉଁଠି ମୁଁ ଆପଣମାନଙ୍କୁ ନେଇକି ଆସିଛି ମାନେ ବୁଲେଇବା ପାଇଁ। ଆପଣମାନଙ୍କ ମଧ୍ୟରୁ ମାନେ ବହୁତ ଲୋକ ଦେଖିଥିବେ, ହୁଏତ ଆପଣମାନଙ୍କ ମଧ୍ୟରୁ କେହି ଦେଖିନଥିବେ। ଯେଉଁମାନେ ଦେଖିନାହାନ୍ତି ତ ଇଏ ପାର୍କ ଦେଖିଦିଅନ୍ତୁ ମୋ ସାଙ୍ଗରେ। ସେଠି ଆମେ ଗୋଟେ ଗ୍ରାଉଣ୍ଡରେ ଦେଖିଲେ ସେଠି ଯୋଗ ହେଉଛି। ଏଠି ପ୍ରତ୍ୟେକ ଦିନ ସକାଳୁ ଲୋକ ଆସି ଯୋଗ କରନ୍ତି, ଏକ୍ସରସାଇଜ୍ କରନ୍ତି। ଆଉ ରାତିରେ ଏଠି ଲାଇଟିଂର ପ୍ରୋଗ୍ରାମ୍ ହୁଏ, ମାନେ ଲାଇଟିଂ ପ୍ରୋଗ୍ରାମ୍ କ'ଣ ଦେଖିବାକୁ ଝଲମଲ ଲାଗେ।
ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ। ଯୁଆଡ଼େ ଗଲେ, ଯୋଉଠି ଥିଲେ, ଯୁଆଡ଼େ ଗଲେ, ଯୋଉଠି ଥିଲେ, ତୋତେ ହିଁ କରେ ମୁଁ ଫିଲ୍। ହାୟ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ।
ତ ଇଏ ଯେଉଁ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ପାର୍କର ଚାରିପାଖରେ ଯେଉଁ ପାଣି ଅଛି। ରାତିରେ ଆକ୍ଚୁଆଲି ଏଇଟା ବହୁତ ସୁନ୍ଦର ଦେଖାଯାଏ। ସବୁ ଲାଇଟିଂ ହେଇଥିବ, ସେଠି ଭିତରୁ ପାଣି ବାହାରୁଥିବ, ବଢ଼ିଆ ଲାଗେ ଦେଖିବାକୁ। ଆପଣ ଏଇ ଯେଉଁ ପାର୍କ ଦେଖୁଛନ୍ତି, ଏ ପାର୍କ 5/5/2002ରେ ସ୍ଥାପିତ ହୋଇଥିଲା। ୟାକୁ ଆମର ଆଉ ଆପଣଙ୍କର ସମ୍ମାନୀୟ ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ଉଦ୍ଘାଟିତ କରିଥିଲେ ସେତେବେଳେ ସମୟରେ। ମୋର ମନେ ଅଛି, ଏ ପାର୍କ 2-4 ବର୍ଷ ତଳେ ଏସବୁ କିଛି ନଥିଲା, ମାନେ ପାର୍କ ଥିଲା କିନ୍ତୁ ପାର୍କର ଏତେ କ୍ରେଜ୍ ନଥିଲା। କାରଣ ଏପଟେ ଯେଉଁ ଚନ୍ଦ୍ରଶେଖରପୁର ଏରିଆରେ ଇଏ ହେଉଛି ଗୋଟିଏ ପାର୍କ, ତ ଏଠି ଲୋକମାନେ ବହୁତ ଲୋକ ଆସିଲେ। ଧୀରେ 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 ଏଠି ବାହାରେ ଦୋକାନ ବଜାର ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଆଉ ବହୁତ ବଢ଼ିଆ ଜାଗା, ଆପଣ ଆସିବେ ଦେଖିବେ। ଏଠି ଯେଉଁ ରହୁଛି ସନ୍ଧ୍ୟାବେଳେ ଆମର ପାର୍କରେ ଲୋକମାନେ ଏଠି ଇଏ କରୁଛନ୍ତି, କ'ଣ ଏକ୍ସରସାଇଜ୍ କରୁଛନ୍ତି, ବୁଲୁଛନ୍ତି। ମାଇଣ୍ଡ ଫ୍ରି କରିବାକୁ ଯଦି ଅଛି ତାହେଲେ ଏ ଜାଗାକୁ ଆସନ୍ତୁ। ଯଦି ଆପଣ ଭୁବନେଶ୍ୱରରେ ଆସିଛନ୍ତି ନୂଆ କି ଚନ୍ଦ୍ରଶେଖରପୁର ଏରିଆରେ ଅଛନ୍ତି, ତାହେଲେ ଆପଣ ଏ ଜାଗାକୁ ଆସିବେ, ମାଇଣ୍ଡ ଥଣ୍ଡା ହେଇଯିବ ଆପଣଙ୍କର। ହଁ, ସିଙ୍ଗିଲ୍ ସିଙ୍ଗିଲ୍ ହଉ ବା ମିଙ୍ଗଲ୍ ହଉ, ଯିଏ ବି ହେଲେ ଆସିବେ, ଆପଣ ଏନ୍ଜୟ କରିବେ।
ଚାଲ ଚାଲ, କ୍ରସ୍ କର।
ଚାଲି ଚାଲି ମାନେ ପାର୍କର ଲାଷ୍ଟ ଆଡ଼କୁ ଯାଉଛେ। ତ ପାର୍କ ଲାଷ୍ଟରେ ଅଛି ଆମର ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି, ଯେଉଁଠି ପିଲାମାନେ ସ୍କେଟିଂ କରନ୍ତି। ଇଏ ହେଉଛି ସେଇ ସ୍କେଟିଂ ଟ୍ରାକ୍। ସୋ ସ୍ୟାଡ୍, କାହିଁକି ନା ଆଜି ସଣ୍ଡେ, ସଣ୍ଡେରେ ଏଠି ସ୍କେଟିଂ ହୁଏନି। ମୁଁ ବି ଭୁଲି ଯାଇଥିଲି। ଖେର, ଆପଣ ଦେଖିଲେ ଗୋଟେ ଛୋଟ ଛୁଆଟି ବଢ଼ିଆ ସୁନ୍ଦର ଭାବରେ ସ୍କେଟିଂ କରୁଥିଲା। ଏଠି ସୋମବାରଠୁ ମାନେ ଶନିବାର ଆସିବେ, ସ୍କେଟିଂର ମଜା ନେବେ। ଛୋଟ ଛୋଟ ପିଲା ମାନେ ଏତେ ସ୍ପିଡ଼ରେ, ଏତେ ବ୍ୟୁଟିଫୁଲି କରୁଛନ୍ତି, ଆପଣ ବିଶ୍ୱାସ କରିବେନି। ଆପଣଙ୍କୁ ଲାଗିବ ହେରେ ଏ ପଡ଼ିଯିବ ପଡ଼ିଯିବ, କିନ୍ତୁ ନାହିଁ, ସେମିତି କିଛି ନାହିଁ। ଏଠି ଏଟା ଟ୍ରେନର୍ ଅଛନ୍ତି, ଗାର୍ଡ଼ିଆନ୍ ମାନେ ଅଛନ୍ତି। ବହୁତ ମାନେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଦେଖିବାକୁ। ତ ଇଏ ଥିଲା ବୁଦ୍ଧ ଜୟନ୍ତୀ ପାର୍କ। ଏ ପାର୍କ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।